ରାଜ୍ୟରେ ଛାଡ଼ ହେଲା ମାଟ୍ରିକ ପରୀକ୍ଷା ଫିସ୍। କରୋନା ସ୍ଥିତିକୁ ଦେଖି ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ସରକାର ବହନ କରିବେ 27 କୋଟି ଟଙ୍କା। ଛାତ୍ରଛାତ୍ରୀ ଦେଇଥାନ୍ତେ 420 ଟଙ୍କା। ଅନୁଗୁଳ ଜିଲ୍ଲାରେ ନରକୀୟ କାଣ୍ଡ। ଖୁଣ୍ଟରେ ବାନ୍ଧି ପେଟ୍ରୋଲ ଢାଳି ନିଆଁ ଲଗାଇ ଯୁବକଙ୍କୁ ଜିଅନ୍ତା ଜାଳିଦେଲେ ସମ୍ପର୍କୀୟ। ହଣ୍ଡପା ଥାନା କଦଳୀମୁଣ୍ଡା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ପୋଲିସର ତଦନ୍ତ ଜାରି। ଓଡ଼ିଶାକୁ ମିଳିଲା କରୋନା ବିରୋଧୀ ଅସ୍ତ୍ର। ଭୁବନେଶ୍ୱରରେ ପହଞ୍ଚିଲା ଟିକା। ପୁନେରୁ ସ୍ୱତନ୍ତ୍ର ବିମାନରେ ଆସିଲା କୋଭିସିଲ୍ଡ। ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରରେ ସଂରକ୍ଷିତ, ପଠାଯିବ ବିଭିନ୍ନ ଜିଲ୍ଲା। କୃଷି ଆଇନ କାର୍ଯ୍ୟକାରିତା ଉପରେ ସୁପ୍ରିମକୋର୍ଟଙ୍କ ରୋକ। ଅନ୍ୟାଦେଶ ଯାଏଁ ହୋଇପାରିବନି ଲାଗୁ। ସମାଧାନ ପାଇଁ ଚାରିଜଣିଆ କମିଟି ଗଠିତ। ସେପଟେ ଚାଷୀ ସଂଗଠନର ଚେତାବନୀ, ଆଇନ ପ୍ରତ୍ୟାହାର ନ ହେବା ଯାଏଁ ହଟିବୁନି। ଏବଂ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ଦେଖାଇଲେ ଯୁବ କଂଗ୍ରେସ କର୍ମୀ। ଅହେତୁକ ତୈଳ ଦର ବୃଦ୍ଧିର ପ୍ରତିବାଦ, ନିନ୍ଦା କଲା ବିଜେପି। ଏପଟେ ମାହାଙ୍ଗାରେ ମୃତକଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ଧର୍ମେନ୍ଦ୍ରଙ୍କ ଦାବି।